ବୈଭବଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅନ୍ଧାରରେ ହଜିଯିବେ କି ବୈଭବ? କୁଆଡ଼େ ଗଲା ସେହି ବିସ୍ଫୋରକ ବ୍ୟାଟିଂ? ଭାରତୀୟ କ୍ରିକେଟ ଆକାଶରେ ଯେତେବେଳେ ଜଣେ ନୂଆ ତାରକାର ଉଦୟ ହୁଏ, ସେତେବେଳେ ପ୍ରଶଂସକଙ୍କ ଆଶା ଆକାଶ ଛୁଆଁ ହୋଇଯାଏ। ଏବେ ସେମିତି ଏକ ନାଁକୁ ନେଇ ଚର୍ଚ୍ଚା ଜୋର ଧରୁଛି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ଜିତିବାଠାରୁ ଆରମ୍ଭ କରି ବଡ଼ ବଡ଼ ଦିଗ୍ଗଜକୁ ପଛରେ ପକାଇବା ପର୍ଯ୍ୟନ୍ତ ବୈଭବଙ୍କ ଯାତ୍ରା କୌଣସି ସିନେମା କାହାଣୀଠାରୁ କମ୍ ନଥିଲା। ମାତ୍ର ଖୁବ୍ କମ୍ ବୟସରେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଥିଲେ। କିନ୍ତୁ ଆଜି ସେହି ବୈଭବଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇପିଏଲ୍ର ଦମଦାର ପ୍ରଦର୍ଶନ ପରେ ବୈଭବକୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଗଲା। ସମସ୍ତେ ଭାବିଥିଲେ ଦ୍ୱିତୀୟ ସଚିନ ମିଳିଗଲେ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟର ଚାପ ବୋଧହୁଏ ଏହି କୁନି ଖେଳାଳିଙ୍କ ପାଇଁ ଭାରି ପଡ଼ିଛି। ନିଜର ପ୍ରଥମ ତିନୋଟି ମ୍ୟାଚ୍ରେ ସେ ମାତ୍ର 14, 13 ଏବଂ 15 ରନ୍ କରି ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଯେଉଁ ବ୍ୟାଟ୍ରୁ ରନ୍ର ବର୍ଷା ହେବ ବୋଲି ଆଶା କରାଯାଉଥିଲା, ସେହି ବ୍ୟାଟ୍ ବି ନୀରବ ହୋଇଯାଇଛି। ଇତିହାସ କହେ, ସଚିନ ତେନ୍ଦୁଲକର ମଧ୍ୟ ନିଜର ପ୍ରଥମ କିଛି ମ୍ୟାଚ୍ରେ ସଫଳ ହୋଇପାରିନଥିଲେ। କିନ୍ତୁ ସେତେବେଳର କ୍ରିକେଟ ଏବଂ ଆଜିର କ୍ରିକେଟ ମଧ୍ୟରେ ଆକାଶ ପାତାଳ ଫରକ। ଆଜିର ସମୟରେ ପ୍ରତିଯୋଗିତା ଏତେ ଅଧିକ ଯେ ଜଣେ ଖେଳାଳିଙ୍କୁ ନିଜକୁ ପ୍ରମାଣିତ କରିବା ପାଇଁ ବହୁତ କମ୍ ସମୟ ମିଳୁଛି। ବୈଭବଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟୁଛି। ତାଙ୍କୁ ସଚିନଙ୍କ ସହ ତୁଳନା କରିବା ହୁଏତ ତାଙ୍କ ଉପରେ ମନସ୍ତାତ୍ତ୍ୱିକ ଚାପ ବଢ଼ାଇ ଦେଇଛି। ଭାରତୀୟ କ୍ରିକେଟରେ ଏବେ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଶକ୍ତିଶାଳୀ। ଜଣେ ଖେଳାଳି ବିଫଳ ହେଲେ ତାଙ୍କ ସ୍ଥାନ ନେବା ପାଇଁ ବାହାରେ ଶହ ଶହ ପ୍ରତିଭାବାନ ଖେଳାଳି ଅପେକ୍ଷା କରିଛନ୍ତି। ଯଦି ବୈଭବ ନିଜ ଫର୍ମକୁ ତୁରନ୍ତ ଫେରି ନ ପାଆନ୍ତି, ତେବେ ମ୍ୟାନେଜମେଣ୍ଟ ଅନ୍ୟମାନଙ୍କୁ ସୁଯୋଗ ଦେବାକୁ ପଛାଇବ ନାହିଁ। ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ କିମ୍ବା ଶୁଭମନ ଗିଲଙ୍କ ଭଳି ଖେଳାଳିମାନେ ନିଜ ସ୍ଥାନ ପାଇଁ ସଂଘର୍ଷ କରୁଥିବା ବେଳେ ବୈଭବଙ୍କ ପାଇଁ ବାଟ ଆଦୌ ସହଜ ନୁହେଁ। ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ସେହି ପ୍ରତିଭାକୁ ପ୍ରଦର୍ଶନରେ ରୂପାନ୍ତରିତ କରିବା ଏବେ ଜରୁରୀ। ଯଦି ଆଗାମୀ କିଛି ମ୍ୟାଚ୍ରେ ସେ ବଡ଼ ସ୍କୋର ନ କରନ୍ତି, ତେବେ ଦ୍ୱିତୀୟ ସଚିନ ହେବାର ସ୍ୱପ୍ନ ଅଧାରେ ରହିଯାଇପାରେ। କ୍ରିକେଟରେ କୁହାଯାଏ, "Form is temporary but class is eternal." ବୈଭବକୁ ଏବେ ନିଜର ସେଇ କ୍ଲାସ୍ ଦେଖାଇବାକୁ ପଡ଼ିବ, ନଚେତ୍ ଇତିହାସର ପୃଷ୍ଠାରେ ସେ କେବଳ ଜଣେ କ୍ଷଣସ୍ଥାୟୀ ଚମକ ହୋଇ ରହିଯିବେ। ବର୍ତ୍ତମାନ ସମୟ ହିଁ କହିବ, ବୈଭବ ସୂର୍ଯ୍ୟବଂଶୀ ନିଜ ନାଁ ଅନୁସାରେ ବୈଭବ ଫେରି ପାଇବେ ନା ଅନ୍ଧାରରେ ହଜିଯିବେ। Bureau report, Kanak digital.